କମ୍ପର ଛକରେ ମାଓ ପୋଷ୍ଟର, ଅଞ୍ଚଳର ଲୋକେ ଭୟଭୀତ। ଏଥିରେ ଉତ୍କଳ ଆଲୁମିନା କାରଖାନା ସମେତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ଉଲ୍ଲେଖ ଥିବା ଜଣାପଡ଼ିଛି। କାଶୀପୁର ବ୍ଲକ ଅନ୍ତର୍ଗତ ଦୋରାଗୁଡ଼ା ଥାନା ଅନ୍ତର୍ଗତ କମ୍ପର ଛକର ବଟଗଛରେ ଏକ ମାଓ ବ୍ୟାନର ଭଳି ଏକ ବ୍ୟାନର ଟଙ୍ଗା ଯାଇଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଦୋରାଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ମାଓ ବ୍ୟାନର ଜବତ କରି ଅଧିକ ତଦନ୍ତରେ ଲାଗିଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ, ନୂଆବର୍ଷ ଉପଲକ୍ଷେ ଅଞ୍ଚଳରେ ଜନସାଧାରଣ ଚଳଚଞ୍ଚଳ ରହିଥିବା ବେଳେ ହଠାତ୍ ଏଭଳି ଟଙ୍ଗାଯାଇଥିବା ବ୍ୟାନର କମ୍ପର ଗାଁର ଛକର ବଟବୃକ୍ଷରେ ଟଙ୍ଗାଯାଇଥିବା ଦେଖି ସମସ୍ତେ ଚକିତ ହୋଇଯାଇଥିଲେ। ଅନେକ ଦିନ ବ୍ୟବଧାନ ପରେ ଏଭଳି ଘଟଣା ଅଞ୍ଚଳରେ ଦେଖାଯାଇଥିବାରୁ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି। ହେଲେ ଭୟରେ ନୀରବତା ସାଜିଥିବା ବେଳେ ସକାଳୁ ଟଙ୍ଗା ଯାଇଥିବା ଉକ୍ତ ବ୍ୟାନର ପ୍ରତି ପୋଲିସ ପାଖରେ ଅପରାହ୍ନ 3ଟା ପର୍ଯ୍ୟନ୍ତ କୌଣସି ଖବର ନଥିଲା। ହେଲେ ଏହି ଘଟଣାରେ ଜଣେ ଗଣମାଧ୍ୟମ ପ୍ରତିନିଧି ଦୋରାଗୁଡ଼ା ଥାନା ଅଧିକାରୀଙ୍କୁ ଜଣାଇବା ପରେ ପୋଲିସ ତତ୍ପରତା ଦେଖାଇଥିଲା। ପରବର୍ତ୍ତୀ ସମୟରେ ପୋଲିସ ଉକ୍ତ ବ୍ୟାନରକୁ ଜବତ କରି ଅଧିକ ତଦନ୍ତରେ ଲାଗିପଡ଼ିଥିବା ଜଣାପଡ଼ିଛି। ଏହି ବ୍ୟାନର ଘଟଣା ପଛରେ ପ୍ରକୃତ ମାଓବାଦୀ ନା ଅନ୍ୟ କୌଣସି ଦୁର୍ବୃତ୍ତର କାର୍ଯ୍ୟକଳାପ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଅଞ୍ଚଳରେ ରହିଥିବା ଉତ୍କଳ ଆଲୁମିନା କାରଖାନା ସମେତ ସରକାରଙ୍କ ବିରୋଧରେ ସ୍ପଷ୍ଟ ଲେଖାଯାଇଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଥାନା ଅଧିକାରୀଙ୍କୁ ଯୋଗାଯୋଗ କରିବା ପରେ ମଧ୍ୟ ଏହି ଘଟଣା ପଛର ଉଦ୍ଦେଶ୍ୟ କି ପ୍ରାଥମିକ ତଦନ୍ତ ଉପରେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।